ପଦ୍ମନାଭ ନାୟକ ଆର୍ ଆପଣ ଦେଖୁଛନ୍ ଦହନା ଟିଭି। ଆମେ ଆଜି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମ ପଞ୍ଚାୟତର କାମରେନ୍ ଜାଗାରେ, ଯେନ୍ ଜାଗାରେ କି ଆଜି ବି ସରକାରର 76ତମ ସ୍ୱାଧୀନତା ଦିବସ ସରିଲା ପରେ ବି ସ୍ୱାଦ ଅମୃତ ମହୋତ୍ସବ ସ୍ୱାଦ ଚାଖିଲେ ବି ଏବେ ବି ଲୋକଙ୍କର ସରକାରଙ୍କର ମୌଳିକ ସମସ୍ୟା ଏଯାଏଁ ବି ଲୋକମାନେ ପାଇପାରବାର୍ ନାହିଁ। ତ ଇ କାମରେନ୍ ଜାଗାରେ ଯେନ୍ ଅସୁବିଧା ହଉଛନ୍ ଲୋକର, ଗର୍ଭବତୀ ମହିଳା ହେଲା କି ସରକାରୀ କିଛି କାମର ଲାଗି ହେଲେ 7ରୁ 8 କିଲୋମିଟର ମାନେ ଚାଲି ଚାଲି ଯିବାକୁ ପଡ଼ୁଛନ୍। ଗାଡ଼ି ବି ଟୋଟାଲି ତାଙ୍କର ଯିବାର ଆସବାର ଲାଗି ରାସ୍ତା ଗୋଟେ ବି ନାଇଁନ। ତ ଇ ଜିନିଷଟେ ଦେଖ୍ବାର୍ ଲାଗି ଆମକେ ଫୋନ୍ ମାଧ୍ୟମରେ ଆମକେ ଜଣେଇଥିଲେ ଆର୍ ଆମେ ଆସିକରି ତାଙ୍କର ଜାଗାରେ ପହଞ୍ଚିଥିନୁ ଯେ ଇ ବିଷୟରେ ଲୋକମାନେ କାଣା କହୁଛନ୍ ତାଙ୍କଠାରୁ ପ୍ରତିକ୍ରିୟା ନେମା, ଯେନ୍ଟାକି ଯେନ୍ ସରକାରଙ୍କର ମାଲ ମାଲ ଯୋଜନା ଥିଲେ ମଧ୍ୟ ଲୋକମାନେ ଆଜି ବି ମୌଳିକ ସମସ୍ୟାର ସମାଧାନ ନେଇ ହେଇପାରବାର୍। ତମ ନାଁ କାଣା ବାବୁ?
ମୋର ନାଁ ପିପୁଲା ମାଝୀ ଆଜ୍ଞା। ଆମର ପୋଷ୍ଟ ସିଂହପୁର, ଥାନା ରାମପୁର, ଜିଲ୍ଲା କଳାହାଣ୍ଡି, ଆମର ଗ୍ରାମ କାମରେଙ୍ଗ।
କାମରା କେନ୍ କାମରା ଏଟା?
ଏଇଟା ବଟିମୁଣ୍ଡା କାମରେଙ୍ଗ।
କାଁ ଅସୁବିଧା କାଣା ହେଇଛି?
ଅସୁବିଧା ବୋଲେ ଆଜ୍ଞା, ଆମର ରାସ୍ତା ଆସିବାର ଯିବାର ପାଇଁ ବହୁତ ଅସୁବିଧା। ଆରୁ ସେ ପ୍ରଧାନମନ୍ତ୍ରୀ ରାସ୍ତା ହେବାର ପାଇଁ ଶଗଡ଼ ଦୁଇଥର ଗଡ଼ାଇଥିଲେ ଅଫିସର ମାନେ ଆସିକରି। ଆରୁ ସେ କାମ 10 କିଲୋମିଟର କାମ କର୍ମୁ ବୋଇଲେ ସେ ଏଇଟା ଶ୍ରୀକେଜୁରନୁ କାମରେଙ୍ଗ, କାମରେଙ୍ଗନୁ ଡମଗାଁ, ଡମଗାନୁ ସେ ଦାମାଡ଼ି, ଦାମାଡ଼ିନୁ ରେସୁଲ ପର୍ଯ୍ୟନ୍ତ ରାସ୍ତା 10 କିଲୋମିଟର ରଖିଥିଲେ। ଆଜି ପର୍ଯ୍ୟନ୍ତ 3 ବର୍ଷ 4 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ନାଇଁ ହେବାର୍ ତା।
ସରକାର କାଣା କହିବାର ଚାହୁଁଛ?
ସରକାର ତ ହେବା ହେବା ବୋଲୁଛନ୍ ଆଜ୍ଞା, ନାଇଁ ହେବାର୍। ଥରେକେ ବିଡ଼ିଓକେ ବି ମୁଇଁ 3-4 ଥର ଲେଖିକରି ଦେନି ଆଜ୍ଞା। ସେ ଏଇଟା ଭୂପିନ୍ଦର ସିଂ ବି ଆଇଥିଲା, ତାକେ ବି ଲେଖିକରି ଦେଇଥିନି, ସେ ବି ଆଜି ପର୍ଯ୍ୟନ୍ତ ନାଇଁ କରବାର୍।